ଯେଉଁମାନେ ଆମର ସେଠି ଆଫେକ୍ଟେଡ୍ ଟ୍ରେନ୍ରେ ପାସେଞ୍ଜର୍ସ ଅଛନ୍ତି, ଦୁଇ ଟାଇପ୍ର ପାସେଞ୍ଜର ଆମର ଷ୍ଟ୍ରାଣ୍ଡେଡ୍ ଅଛନ୍ତି। ଜଣେ ଅଛନ୍ତି ଯେଉଁମାନେ ସେଇ ଟ୍ରେନ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଏହା ବ୍ୟବସ୍ଥା କରିଛୁ ଯେ କୌଣସି ବାଇ ରୋଡ୍ ଟ୍ରାନ୍ସପୋର୍ଟ କିମ୍ବା ସୁଇଟେବଲି ଗୋଟେ କନଭିନିଏଣ୍ଟ ଆଉ ଗୋଟେ ଟ୍ରେନ୍ ଦ୍ୱାରା ତାଙ୍କୁ କେମିତି ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇ ଦିଆଯାଇପାରିବ, ତା ପାଇଁ ଏବେ ଯୋଜନା ଚାଲିଛି। ଆମର ଯେଉଁ କଣ୍ଟ୍ରୋଲ ରୁମ୍ରେ, ୱାର୍ ରୁମ୍ରେ ତା ପାଇଁ ଏବେ ଚିନ୍ତା କରାଯାଉଛି। ଯାହା ଡାଉନ୍ ଲାଇନ୍ରେ ଅଛି, କେତେଟା ଟ୍ରେନ୍କୁ ଆମେ ଡାଇଭର୍ଟ କରିପାରିବା, ଆଉ କିଛିଟା ଟ୍ରେନ୍କୁ ଯେତେ ଶୀଘ୍ର ରିଷ୍ଟୋରେସନ୍ କରିକି ଆମେ ଚଲେଇ ପାରିବା, ରେଳ ସେବାକୁ ଶୀଘ୍ର ଇଏ କରିପାରିବା, ତା ପାଇଁ ଆମେ ଏବେ ପ୍ଲାନିଂ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ପ୍ରିଲିମିନାରୀ ଆମକୁ ଖବର ମିଳିଥିଲା, ସୂଚନା ମିଳିଥିଲା ଫିଲ୍ଡରୁ ଯେ ଆମର ଏଇ ଦୁର୍ଘଟଣାରେ କୌଣସି ବ୍ୟକ୍ତି ଆହତ ନ ହୋଇଥିବା ଆମକୁ ସୂଚନା। ପୂର୍ବତଟ ରେଳପଥର ମହାପ୍ରବନ୍ଧକ ସେଠି ବର୍ତ୍ତମାନ ସାଇଟ୍ରେ ପହଞ୍ଚିଛନ୍ତି, ଆଉ ଖୋର୍ଦ୍ଧା ରୋଡର ଡିଆର୍ଏମ୍ ବି କଟକ ପାଖାପାଖି ପହଞ୍ଚିଗଲାଣି, ଆଉ ଅନ୍ୟ ଆମର ଯେଉଁ ସିକ୍ୟୁରିଟିର ଷ୍ଟାଫ୍ ଅଛନ୍ତି ଆଉ ଏମର୍ଜେନ୍ସି ଷ୍ଟାଫ୍ ଅଛନ୍ତି, ସେମାନେ ବି ପହଞ୍ଚିଲେଣି। ଯେତେବେଳେ ଗୋଟେ ଏନକ୍ୱାରି କରାଯାଏ, ଏନକ୍ୱାରି କଲା ପରେ ଗୋଟେ ବିଧିବିଧାନ ହିସାବରେ, ଏଜ୍ ପର୍ ଦ ପ୍ରୋଟୋକଲ, ଯେଉଁମାନେ ତା ପାଇଁ ଏମ୍ପାୱାର୍ଡ ଅଛନ୍ତି ସେ ଟାଇପ୍ର ଏନକ୍ୱାରି କରିବା ପାଇଁ, ସେମାନେ ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ଆମକୁ ଯାହା ରିପୋର୍ଟ ଆସିବ, ଆମେ ଆପଣଙ୍କ ସେଥିରେ।